ପୁରା ସଫା ଆଉ ପରିଷ୍କାର ଲାଗୁଛି ମୁହଁଟା ପୁରା ବିଲକୁଲ। ଯେହେତୁ ବରଫ ଘଷେ, ପୁରା ଥଣ୍ଡା ଥଣ୍ଡା ବି ଲାଗୁଛି। ଆଉ ତାର ଟିକେ ଶୁଖିଗଲା ପରେ ନା ତା ଗ୍ଲୋଟା ପୁରା ଫୁଟିକିନା ବାହାରିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ଅଛି ମୁଲତାନୀ ମାଟି ଉପରେ। ମୁଲତାନୀ ମାଟିକୁ ଆମେ ଖରାଦିନେ କେମିତି ଲଗେଇବା, ଯାହାଦ୍ୱାରା କି ଆମ ମୁହଁ ଯଦି ବି ତେଲିଆ ଥିବ ତାହା କମ୍ ହେବ, ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ଆସିବ, ମୁହଁ ଆଉ ବିଲକୁଲ କଳା ପଡ଼ିବନି କି ଖରାରେ ଆପଣମାନେ ଯଦି ବାହାରକୁ ବି ଯାଉଛନ୍ତି ତାର ଟେନସନ୍ ମଧ୍ୟ ରହିବନି। କାରଣ ମୁଲତାନୀ ମାଟି ଲଗାଇବା ଦ୍ୱାରା ମୁହଁକୁ ଆମର ସେଟା ଗୋରା କରିବ, ତା ସହିତ ଆମର ଅଏଲ୍ ବାଲାନ୍ସକୁ ମଧ୍ୟ କଣ୍ଟ୍ରୋଲ କରିବ। ତ ତାରି ଉପରେ ଆଜିର ରେମେଡି। ତ ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ବିଲକୁଲ ବି କେହି ସ୍କିପ୍ କରନ୍ତୁନି, ନିହାତି ଭାବରେ ଦେଖନ୍ତୁ, ଆପଣ ସମସ୍ତଙ୍କ କାମରେ ଆସିବ ଆଉ ଏହାର ଫାଇଦା ମଧ୍ୟ ଆପଣମାନେ ଉଠାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟାର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ, ତା ସହିତ ସବୁ ଭିଡ଼ିଓକୁ ଫୁଲ୍ ୱାଚ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ମଝିରେ ମଝିରେ ସ୍କିପ୍ କରିକି ବିଲକୁଲ ବି ଦେଖନ୍ତୁନି। ସେମିତି କଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଟିକେ ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି। ତ ଚାଲନ୍ତୁ, ବିଲକୁଲ ବି ଆଉ ଡେରି କରିବାନି, ଆଜିର ସୁନ୍ଦର ରେମେଡିକୁ ଷ୍ଟାର୍ଟ କରିନେବା। ତ ଏବେ ଦେଖନ୍ତୁ, ଆଜିର ରେମେଡିକୁ ଏବେ ବନେଇବା। ତ ସେଥିପାଇଁ ଗୋଟେ ଏମିତି ପ୍ଲେନ୍ର ବାଉଲଟେ ନେଇନେବେ। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚର ମୁଲତାନୀ ମାଟି। ତ ଫ୍ରେଣ୍ଡସ୍, ମୁଲତାନୀ ମାଟି ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ। ସ୍ପେଶାଲି ତ ଖରା ଦିନେ ମୁହଁରେ ଡବଲ ଗ୍ଲୋ ନେଇ ଆସିଥାଏ। ଆମ ମୁହଁରେ ଯଦି ବି ବହୁତ ମାତ୍ରାରେ ଅଏଲ୍ ବାହାରିଥାଏ ନା, ତାକୁ ଏଇଟା କଣ୍ଟ୍ରୋଲ କରିଥାଏ। ଅଏଲ୍ ସିକ୍ରେସନକୁ ବହୁତ ମାତ୍ରାରେ କମ୍ କରେ, ସ୍କିନ୍କୁ ଟାଇଟ୍ କରେ, ଗୋରା କରେ, ଚମକଦାର ମଧ୍ୟ ବନେଇଥାଏ। ତ ଆଉ ଯେତେ ବି ମୁହଁରୁ ଯେତେ ବି ପୋର୍ସରେ ମଇଳା ସବୁ ଥିବ, ତାକୁ ବିଲକୁଲ ବାହାରକୁ ଏଇଟା ବାହାର କରିଦେଇଥାଏ। ତ ନିହାତି ଭାବରେ ଖରାଦିନେ ଆପଣମାନେ ସମସ୍ତେ ମୁଲତାନୀ ମାଟିକୁ ଏମିତି ଲଗାନ୍ତୁ। ଦେଇଦେଲେ। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ ଟିକେ ଦେଇଦେବା ଚନ୍ଦନ ପାଉଡର। ତ ଚନ୍ଦନ ପାଉଡର ମଧ୍ୟ ଖରାଦିନ ପାଇଁ ବହୁତ ହିଁ ଭଲ, ମୁହଁକୁ ଥଣ୍ଡାପଣ ଦେଇଥାଏ। ମୁହଁରେ ଆମର ଗୋଟେ ମାନେ ଯେଉଁ ଗରମ ଲାଗେ ନା ଖରାଦିନେ, ତ ଖରାରୁ ଯେତେବେଳେ ବି ଆପଣମାନେ ଆସୁଛନ୍ତି, ତ ମୁଲତାନୀ ମାଟି ଆଉ ଚନ୍ଦନକୁ ଏମିତି ମିଶେଇକିନା ବି ଲଗାନ୍ତୁ, ବହୁତ ସାରା ଫାଇଦା ଦେବ। ମୁହଁକୁ ଗୋରା ବି କରିବ, କଳାପଣକୁ ହଟେଇବ, ତା ସହିତ ଥଣ୍ଡାପଣ ଦେବ ସ୍କିନ୍କୁ। ଆଉ ମୁହଁରେ ଆମର ଯେତେ ବି କଳା ଦାଗ ଚିହ୍ନ ଥିବ ନା, ତାକୁ ବି ମଧ୍ୟ ଦୂର କରିବା ପାଇଁ ମୁଲତାନୀ ମାଟି ଆଉ ଚନ୍ଦନ ପାଉଡର ବେଷ୍ଟ। ତ ଦୁଇଟା ଯାକକୁ ମଧ୍ୟ ଏଥିରେ ମିଶେଇ ନେଲେ, ଆଉ ଦୁଇଟା ଯାକ ମଧ୍ୟ ଆମର ଅଏଲ୍ ସିକ୍ରେସନକୁ ମୁହଁରୁ କମ୍ କରେଇଥାଏ। ତ ଆମ ମୁହଁଟା ବେଶୀ ତେଲିଆ ହୁଏ ନାହିଁ କି ଅଠାଳିଆ ମଧ୍ୟ ପଡ଼େ ନାହିଁ। ତ ଏବେ ଦେଇଦେବା ଟିକେ ଏଥିରେ ଅଧ ଚାମଚ ପାଖାପାଖି କସ୍ତୁରୀ ହଳଦୀ। ତ ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ହଳଦୀ ଅଛି ତ କସ୍ତୁରୀ ହଳଦୀ ନିଅନ୍ତୁ, ନାହିଁ ତ ରୋଷେଇ ଘର ଯଦି ନର୍ମାଲ ହଳଦୀ ଅଛି ତାକୁ ମଧ୍ୟ ଆପଣମାନେ ନେଇପାରିବେ। ଚନ୍ଦନ ପାଉଡର, କସ୍ତୁରୀ ହଳଦୀ ଆଉ ମୁଲତାନୀ ମାଟି ତିନିଟା ଯାକ ଟିକେ ଭଲରେ ମିକ୍ସ କରିନେବା। ତ ଏବେ ଏଥିରେ ଦେଇଦେବା, ଦେଖନ୍ତୁ, ମୁଁ ଏଠି କିଛି ଅଙ୍ଗୁରର ରସକୁ ବାହାର କରିକି ରଖିନେଇଛି। ଖରାଦିନେ ତ ଅଙ୍ଗୁର ବହୁତ ମାତ୍ରାରେ ଆମକୁ ସମସ୍ତଙ୍କୁ ମିଳିଥାଏ, ଢେର ସାରା ମାତ୍ରାରେ ଅଙ୍ଗୁର ଆସିଥାଏ। ଅଙ୍ଗୁରରେ ଭିଟାମିନ୍ ସି ମଧ୍ୟ ଭରିକି ରହିଥାଏ ଆଉ ଅଙ୍ଗୁର ଖରାଦିନ ପାଇଁ ବହୁତ ବଢ଼ିଆ ହେଇଥାଏ ସ୍କିନ୍ ପାଇଁ, ଖାଇବା ପାଇଁ ମଧ୍ୟ। ଆପଣମାନେ ତାକୁ ବହୁତ ମାତ୍ରାରେ ଅଙ୍ଗୁରକୁ ଖାଆନ୍ତୁ, ତା ସହିତ ଫେସ୍ର ଏମିତି ମଧ୍ୟ ଲଗାନ୍ତୁ। ଅଙ୍ଗୁରକୁ ତାର ଜୁସ୍କୁ ବାହାର କରିନିଅନ୍ତୁ, ରସକୁ ଚିପୁଡ଼ିକି ବାହାର କରିପାରିବେ, ଗ୍ରାଇଣ୍ଡିଙ୍ଗ କରିକି ବି ବାହାର କରିପାରିବେ। ତ ଏଠି ଗୋଟେ ଚାମଚ ପାଖାପାଖି ଅଙ୍ଗୁର ରସକୁ ମିଶାଇ ନେବା। ଆପଣମାନେ ଅଙ୍ଗୁର ଯଦି ନ ପାଉଛନ୍ତି, ଏହା ଜାଗାରେ କାକୁଡ଼ି ରସ ମଧ୍ୟ ନେଇପାରିବେ। ତ ଖରାଦିନେ କାକୁଡ଼ି ଅଙ୍ଗୁର ବେଷ୍ଟ ହେଇଥାଏ ସ୍କିନ୍ ପାଇଁ। ଏଥିରେ ବହୁତ ମାତ୍ରାରେ ପାଣି ବି ଭରିକି ରହିଥାଏ ଆଉ ଭିଟାମିନ୍ ସି ଥିବା ହେତୁ ମୁହଁରେ ସୁନ୍ଦର ଗ୍ଲୋ ଆଣେ, ଚମକ ବି ଦେଇଥାଏ, ତା ସହିତ ମୁହଁର ଆମର ସବୁ ମାନେ ମଇଳାକୁ ବାହାର କରେ। ତ ଏବେ ଦେଖନ୍ତୁ, ତିନିଟା ଯାକ ଜିନିଷକୁ ଆମେ ବଢ଼ିଆ ସେ ମିଶାଇ ନେଲେ। ତବେ ଏଥିରେ ଦେଇଦେବା ଆମେ ଅଳ୍ପ ଟିକେ ମହୁ। ମହୁ ଏଠି ମଇଶ୍ଚରାଇଜର କାମ କରିବ, କ୍ଲିନଜିଂର କାମ କରିବ, ସବୁ ମଏଶ୍ଚରକୁ ସ୍କିନ୍ରେ ଲକ୍ କରିବ। ତା ସହିତ ଦାଗକୁ ଦୂର କରିବା ପାଇଁ, ଟ୍ୟାନିଂକୁ ଦୂର କରିବା ପାଇଁ ମହୁ ବହୁତ ବଢ଼ିଆ ହେଇଥାଏ। ତ ଅଳ୍ପ ଟିକେ ମହୁ ମିଶାଇ ନେଲେ। ଲାଷ୍ଟରେ ଦେଇଦେବା ଟିକେ ଆମେ ଏଥିରେ ଗୋଲାପ ଜଳ। ତ ଗୋଲାପ ଜଳ ଫ୍ରେଣ୍ଡସ୍, ଆମ ଫେସ୍ରେ କ'ଣ କରିବ ନା ଟୋନ୍ର କାମ କରିବ, ସ୍କିନ୍ର ଟୋନିଂର କାମ କରିବ, ସ୍କିନ୍ ଅଏଲ୍ ସିକ୍ରେସନକୁ ବି କମ୍ କରିବ, ତା ସହିତ ମାନେ ହାଇଡ୍ରେଟ୍ କରିକି ରଖିବ ଆମ ସ୍କିନ୍କୁ। ତ ଏଥିରେ ଅଳ୍ପ ଟିକେ ଅଧ ଚାମଚ ପାଖାପାଖି ଆମେ ଗୋଲାପ ଜଳକୁ ଏଠି ମିଶାଇ ନେବା। ତ ଦେଇକି ତାକୁ ବଢ଼ିଆ ସେ ସବୁ ଜିନିଷକୁ ଆମେ ଏଠି ଦେଖନ୍ତୁ ମିକ୍ସ କରିନେଲେ। ତ ଆମର ମୁଲତାନୀ ମାଟିକୁ ଏହିପରି ଭାବରେ ଲଗାନ୍ତୁ, ଏଇ ଜିନିଷ ମିଶାଇକି ଏମିତି ଲଗାନ୍ତୁ, ଦେଖିବେ ତାର ଗ୍ଲୋଟା ଆପଣଙ୍କୁ 2 ଗୁଣା ମାତ୍ରାରେ ବଢ଼ିଯିବ ଆଉ ବଢ଼ିଆ ଗ୍ଲୋ ମଧ୍ୟ ମିଳିବ। ତ ଦେଖନ୍ତୁ, ପ୍ୟାକ୍ ରେଡ଼ି। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଲଗେଇକି ଦେଖି ନେବା। ଯେତେବେଳେ ବି ଆପଣମାନେ ପ୍ୟାକ୍ଟିକୁ ଲଗାଉଛନ୍ତି, ମୁହଁଟା ପୁରା କ୍ଲିନ୍ ଥିବା ଦରକାର, ସଫା କରିକି ତାପରେ ଲଗେଇବେ, ମୁହଁରେ କିଛି ମେକଅପ୍ ଯେମିତି ନଥିବ। ତ ଏମିତି ନେଇକି ହାଲକା ହାଲକା ତାକୁ ଘଷି ଘଷି ଆପଣମାନେ ୟାକୁ ଯେତେବେଳେ ବି ପ୍ରତିଦିନ ଯଦି ଲଗେଇବେ ତ ବହୁତ ହିଁ ଭଲ। ମୁହଁ ଆଉ ଜମା କଳା ପଡ଼ିବନି କି ଆମର ମୁହଁ ଅଠାଳିଆ ହେବ ନାହିଁ। ଖରାଦିନେ ଯେଉଁ ଆମର ତେଲ ବାହାରି ବାହାରି ମୁହଁରୁ, ଯେଉଁମାନଙ୍କର ଅଏଲି ସ୍କିନ୍ ତ ବହୁତ ମାତ୍ରାରେ ସେ ଅସୁବିଧା ଦେଖାଯାଇଥାଏ। ମୁହଁ ଟିକେ ଖରାରେ ଗଲା ମାନେ ପୁରା ଅଠାଳିଆ ପଡ଼ିଯାଏ, ତେଲିଆ ତେଲିଆ ହେଇଯାଇଥାଏ। ତ ଏମିତି ମୁଲତାନୀ ମାଟିକୁ ଆପଣମାନେ ରେଗୁଲାର ଲଗାନ୍ତୁ, କିଛି ବି ଖରାପ ହେବନି। ଆଉ ତ ସ୍କିନ୍ ପାଇଁ ଭଲ, କଳା ବି ପଡ଼ିବନି, ତେଲିଆ ହେବ ନାହିଁ, ଅଠାଳିଆ ହେବ ନାହିଁ, ଭଲ। ଆଉ ଦାଗ ଚିହ୍ନ ପାଇଁ ବି ମଧ୍ୟ ଏଇଟା ଭଲ କାମ କରିବ, ତାହା ବି ମଧ୍ୟ ଦୂର କରିବ। ତାକୁ ହାଲକା ହାଲକା ଘଷି ଘଷିକିନା ଏମିତି ତାକୁ ଲଗେଇ ନେବା। ଆଉ ଯଦି ଟାଇମ୍ ନ ହେଉଛି ଲଗେଇବା ପାଇଁ, ତାହେଲେ ଆପଣମାନେ ସପ୍ତାହକୁ 3 ଥର ନିହାତି ଭାବରେ ଲଗାନ୍ତୁ, ଦିନେ ଛଡ଼ା ଦିନେ ଲଗାନ୍ତୁ।
ତାକୁ ଆପଣମାନେ ହାତରେ, ବେକରେ, ଗୋଡ଼ରେ ସବୁ ଜାଗାରେ ମଧ୍ୟ ପ୍ୟାକ୍ଟିକୁ ଲଗେଇ ପାରିବେ। ଯଦି ବି ଆପଣଙ୍କର ଟ୍ୟାନିଂ ପଡ଼ିଥିବ ନା, କଳା ପଡ଼ିଯାଇଥିବ ୟୁଭିରେ ପଡ଼ି ପଡ଼ି, ସୂର୍ଯ୍ୟଙ୍କର କିରଣ ପଡ଼ି ପଡ଼ି, ତ ସେଇଟା ବି ମଧ୍ୟ ଦୂର ହେବ। ଦେଖିବେ ରଙ୍ଗ ସଫା ହେବ, ଟ୍ୟାନିଂ। ଆଖି ତଳ ବି ଯଦି କଳା ପଡ଼ିଥିବ, ତ ଏମିତି ବି ଲଗାନ୍ତୁ ମୁଲତାନୀ ମାଟି ଆଉ ଚନ୍ଦନ ପାଉଡ଼ରକୁ, ତ ଆଖି ତଳର ଘେରା ବା କଳା ଦାଗ ଚିହ୍ନ ବି ମଧ୍ୟ ଦୂର ହୋଇଥାଏ। ତ ଆରାମସେ ଦେଖନ୍ତୁ, ଏଠି ଲଗେଇ ନେଲେ। ତ ଏବେ ଆମେ 10ରୁ 15 ମିନିଟ୍ ଆକୁ ଛାଡ଼ିଦେବା ମୁହଁରେ ବଢ଼ିଆ ସେ ଶୁଖିବା ପାଇଁ। ତାପରେ ଆମେ ମୁହଁକୁ ଧୋଇ ନେବା। ତ ଦେଖନ୍ତୁ, ଏଠି ପୁରା ଲଗେଇ ନେଲେ। ଦେଖନ୍ତୁ, 10 ମିନିଟ୍ ପରେ କେତେ ବଢ଼ିଆ ସେ ମୁହଁ ଏଠି ପୁରା ଶୁଖିଯାଇଛି। ତ ଏବେ କ'ଣ କରିବା ଆମେ? ଆଇସ୍ ଟ୍ରେ ଏମିତି ନେଇ ନିଅନ୍ତୁ, କିଛି ଆଇସ୍ ଖଣ୍ଡକୁ, ବରଫ ଖଣ୍ଡକୁ ନେଇ ନିଅନ୍ତୁ ଏମିତି। ତ ନେଇକି ତାକୁ ଟିକେ ଭଲରେ ଏମିତି ଘଷି ନିଅନ୍ତୁ। ଏମିତି ବରଫ ଘଷିବା ଦ୍ୱାରା କ'ଣ ହେବ? ମୁହଁରେ ଭଲରେ ପୁରା ବ୍ଲଡ଼ ସର୍କୁଲେସନ୍ ହେଇପାରିବ ଆଉ ମୁହଁଟା ବେଶୀ ଗୋରା ଦେଖାଯିବ। ଥଣ୍ଡା ରହିବା ଦ୍ୱାରା କ'ଣ ହେବ ନା, ଆମର ମୁହଁର ଗ୍ଲୋଟା ବେଶୀ ବଢ଼ିଯାଇଥାଏ। ତ ଖରାଦିନେ ତ ନିହାତି ବରଫକୁ ଏମିତି ମୁହଁରେ ଘଷନ୍ତୁ। ଏମିତି ଘଷିବା ଦ୍ୱାରା ମୁହଁରୁ ଯେଉଁ ଆମର ପୋଡ଼ା ଜଳା ହେଇଥାଏ ବା ଘିମିରି ଦାନା ଦାନା ଟାଇପ୍ର ବାହାରିଥାଏ, ସେ ସମସ୍ୟା ବି ଆମର ଦୂର ହେବ। ତା ସହିତ ମୁହଁରେ ଥଣ୍ଡାପଣ ଆସିବ, ମୁହଁଟା ଗ୍ଲୋ ବଢ଼ିବ। ତ ଏମିତି ନିହାତି ଭାବରେ ତାକୁ ବରଫକୁ ଏମିତି ଏମିତି କରିକିନା ହାଲକା ହାଲକା ଘଷି ନିଅନ୍ତୁ ମୁହଁରେ। ଦେଖିବେ, ଥଣ୍ଡା ବରଫ ଘଷି ସାରିଲା ପରେ ମୁହଁଟା କେତେ ସଫା ଦେଖାଯାଉଛି, ଗୋରା ଦେଖାଯାଉଛି, ଇନଷ୍ଟାଣ୍ଟ ଗ୍ଲୋ ପୁରା ମିଳିବ, ମୁହଁଟା ଗୋରା ଦେଖାଯିବ, ପୁରା ସୁନ୍ଦର ଲାଗିବ। ତ ଏମିତି ଏମିତି ଦେଖନ୍ତୁ, ମୁଁ ଯେମିତି ଘଷି ନେଲି, ସେମିତି ବଢ଼ିଆ ସେକୁ ଘଷି ନେବା। ତ ଏମିତି ରାଉଣ୍ଡ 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 କରିକିନା ଆକୁ ଘଷିବେ। ଦେଖନ୍ତୁ, ବଢ଼ିଆ ସେ ଏବେ ଘଷି ନେଲି। ତ ଏବେ ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇ ନିଅନ୍ତୁ ବା ଓଦା କପଡ଼ାରେ ମୁହଁକୁ ପୋଛି ନିଅନ୍ତୁ, ଯେଉଁଟା ବି କମ୍ଫର୍ଟେବଲ୍ ସେଇଟା କରିଦେବେ। ଦେଖନ୍ତୁ, ଏଠି ମୁହଁକୁ ମୁଁ ବଢ଼ିଆ ସେ ପୋଛି ସାରିଛି। ତ ମୁହଁର ଗ୍ଲୋ ଦେଖିକି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, କେତେ ପୁରା ସଫା ଆଉ ପରିଷ୍କାର ଲାଗୁଛି ମୁହଁଟା ପୁରା ବିଲକୁଲ। ଯେହେତୁ ବରଫ ଘଷି ପୁରା ଥଣ୍ଡା ଥଣ୍ଡା ବି ଲାଗୁଛି, ଆଉ ତାର ଟିକେ ଶୁଖିଗଲା ପରେ ନା ତା ଗ୍ଲୋଟା ପୁରା ଫୁଟିକିନା ବାହାରିବ। ତ ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ପରିବାର ଜଣେ ସଦସ୍ୟ ବନିଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ରେମେଡ଼ି, ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓର ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.